ସମ୍ବଲପୁରରେ ହନୁମାନ ଜୟନ୍ତୀରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୁଲିସର ଆଗୁଆ ପଦକ୍ଷେପ। ହନୁମାନ ଜୟନ୍ତୀର କର୍ମକର୍ତ୍ତାଙ୍କୁ ପୁଲିସ ଗିରଫ କରିଛି। 5 ଜଣ ମହିଳାଙ୍କ ସମେତ 3 ଜଣ ପୁରୁଷଙ୍କୁ ଗିରଫ କରାଯାଇଛି। ହନୁମାନ ଜୟନ୍ତୀରେ ଖଣ୍ଡା ବୁଲାଇବା ପାଇଁ ପୂର୍ବରୁ ବହୁଥର ବିବାଦ ହୋଇସାରିଛି। ଏହାକୁ ଆଖି ଆଗରେ ରଖି ପୁଲିସ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଅନେକ ସମୟରେ ବିବାଦ ଦେଖାଦେଇଛି ହନୁମାନ ଜୟନ୍ତୀରେ ଖଣ୍ଡା ବୁଲାକୁ ନେଇ ଏବଂ ଜୟନାରାୟଣ ମିଶ୍ରଙ୍କର ଖଣ୍ଡା ବୁଲା, ତା ସହିତ ପୁଲିସ ଉପରକୁ, ସାଧାରଣ ଲୋକଙ୍କ ଉପରକୁ ଖଣ୍ଡା ଧରି ମାଡ଼ିଯିବା, ଏସବୁ କଥା ବିଭିନ୍ନ ସମୟରେ ବିବାଦ ସୃଷ୍ଟି କରିଛି। ତ ଆଜି ମଧ୍ୟ ପ୍ରକୃତରେ ସେମିତି କିଛି ଆୟୋଜନ କରାଯାଉଛି କି ପ୍ରଶାସନର ବାରଣ ସତ୍ତ୍ୱେ, ପୁଲିସର ବାରଣ ସତ୍ତ୍ୱେ ଖଣ୍ଡା ବୁଲା କାର୍ଯ୍ୟକ୍ରମ ଜାରି ରହିବ? କିନ୍ତୁ ତା ପୂର୍ବରୁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ କେତେ ଜଣଙ୍କୁ ଗିରଫ କରିଛି ପୁଲିସ ଏବଂ କେଉଁମାନଙ୍କୁ?
ଦେଖନ୍ତୁ ସଂଗ୍ରାମ, ଗୋଟେ ଜିନିଷ କହିପାରିବା, ଯେହେତୁ ହନୁମାନ ଜୟନ୍ତୀ ବିଗତ ଦିନରେ ଦେଖିବା ଖଣ୍ଡା ବୁଲାକୁ ନେଇକି ପୁଲିସ ପ୍ରଶାସନ ସହିତ ହନୁମାନ ଜୟନ୍ତୀ ସମାନ ମୁହାଁମୁହିଁ ହେଇଛନ୍ତି, ଆଉ ଆଜି ବି ସେଇଭଳି ସ୍ଥିତି ଉପୁଜି କଲେ ଚଳିବ। ଯେହେତୁ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ହନୁମାନ ଜୟନ୍ତୀ ସମୟ କମିଟି ତରଫରୁ ସେମିତି କୌଣସି ବିଧିବଦ୍ଧ କୁହାଯାଇ ନାହିଁ ଯେ ଖଣ୍ଡା ବୁଲିବ ନାହିଁ, କିନ୍ତୁ ଯେତେବେଳେ ପ୍ରଥମ ବୈଠକ ବସିଥିଲା ହନୁମାନ ଜୟନ୍ତୀ ସମୟ ସମିତି, ସେତେବେଳେ ମହିଳାମାନେ କହିଥିଲେ ଯେ 1000 ଖଣ୍ଡା ବୁଲିବ ବୋଲିକି। ତ ସୁରକ୍ଷା ଦୃଷ୍ଟିରୁ ପୋଲିସ ଗିରଫଦାରୀ ଆରମ୍ଭ କରିଛି, 107, 110 ଦଫାରେ ଗିରଫଦାରୀ ଆରମ୍ଭ କରିଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଅଛି, 10ରୁ 15 ଜଣଙ୍କୁ ଗିରଫ କରିଥିବା ଗୋଟେ ଖବର ଆସୁଛି, କିନ୍ତୁ ପୋଲିସ ପ୍ରଶାସନ ତରଫରୁ ଏଭଳି କୌଣସି ସ୍ପଷ୍ଟ କୁହାଯାଇନାହିଁ। କିନ୍ତୁ ବିଭିନ୍ନ ଥାନାରେ ଅଟକ ଥିବା କର୍ମୀ ମାନେ, ସମନ୍ୱୟ ସମିତିର ଯୋଉ କର୍ମୀମାନେ ବିଭିନ୍ନ ଥାନାରେ ଅଟକ ଥିବା ସୂଚନା ରହିଛି। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।